ଏଇଟା ହେଉଛି ବିମ୍ ଗଛ। କଲରା ଗଛ ବି ବଡ଼ ହେଇଗଲାଣି ୟାକୁ, କାରଣ ଆଗରୁ ହାତରେ କାଟୁଥିଲେ, ସର ରଖି ଲହୁଣୀ କାଟିଛନ୍ତି। ସବୁ ଫୁଲ ଫୁଟିଛି ବାବା, ଏଇ ସବୁ ଫୁଲ ଫୁଟିଛି। ମା ବର୍ତ୍ତମାନ ଘୋଳ ଦଉଛନ୍ତି, ଘୋଳ ମୁଢ଼ି ବର୍ତ୍ତମାନ ଖାଇ। ଛକ ଟିକେ ଭିଡ଼ ହୁଏ। ଏଇଟା ହେଉଛି ହୋଟେଲ, ବହୁତ ବଡ଼।
ମାମୁଁ ମୋର ମାର୍କେଟରେ ଅଛୁ।
ଏଇ ବର୍ତ୍ତମାନ ମାମୁଁ ବାହାରିଲେ, ଖାଇବା ପାଇଁ ଯିବା। ଏଇ ବାବା ଖୋଜୁଛନ୍ତି ଆଉ ଏଇଟା ମୁଁ ଖୁସି ହେଲା, ପାଣି ଦିଆ ହେଇନାହିଁ। Hi friend, good morning. Time ବର୍ତ୍ତମାନ 7:30 ବାଜିବା ପାଇଁ ଯାଉଛି। ବର୍ତ୍ତମାନ ବାଡ଼ିକୁ ପଳାଇଛି। ଏଇଟା ହେଉଛି ବାଇଗଣ ବାଡ଼ି, ପାଣି ଦିଆହେଇଥିଲା, ସେଇଟା କଣ୍ଡିସନ୍ କ'ଣ ଦେଖିବା ପାଇଁ ଆସିଛି। ବର୍ତ୍ତମାନ ଦେଖିବା। ଗଛ ଲାଗିଯାଇଛି, ବାକି ଏ ବାଡ଼ି ସବୁ କୁଡ଼ା ହେବ। କୁଡ଼ିଲା ପରେ ଯାଇକି ଗଛ କଞ୍ଚିବ ଆସ୍ତେ ଆସ୍ତେ। ବାଇଗଣ ବାଡ଼ି ଗୁଡ଼ା ସରିନା, ପାଣି ଯେଉଁ ଦେଇଥିଲି ଅଛି, ଶୁଖିଲା ପରେ କୁଡ଼ିଆ, କୁଡ଼ିଲା ପରେ ସାର ଫାର ଦେଇକି ବୁଡ଼ିବା। ବର୍ତ୍ତମାନ ଲଙ୍କା ବାଡ଼ି ଦେଖିବା। ଇଏ ହେଉଛି ଲଙ୍କା ଗଛ, ପୁରା ଲାଗିଯାଇଛି। ଏସବୁ ଲାଗିଯାଇଛି, ଲଙ୍କା ଗଛ ସବୁ ଲାଗିଯାଇଛି। ବାକି ଆକୁ ଆଉ 2-4 ଦିନ ଯାଉ, କୁଡ଼ିବା, କୁଡ଼ି ସାରି ସାର ଦେବା। ଏଇ ପୁରା ଲଙ୍କା ଗଛ ଏଇଟା ପୁରା ଲାଗିଯାଇଛି। ବର୍ତ୍ତମାନ ଉପର ବାଡ଼ିକି ଯିବା। ସେଠି ଯେଉଁ ଶାଗ ତଳା ପକାଇବା ପାଇଁ ତାଡ଼ିଆ ବାକି ଅଛି, ତାକୁ ତାଡ଼ା ତୁଡ଼ି ବର୍ତ୍ତମାନ କରିବା। ଉପର ବାଡ଼ିକି ଯିବା, ଉପର ବାଡ଼ିର କଣ୍ଡିସନ୍ କ'ଣ ଦେଖିବା, ତାପରେ ତାଡ଼ା ତୁଡ଼ି ଆରମ୍ଭ କରିବା। ଟମାଟୋ ବାଡ଼ି, ଏସବୁ ଟମାଟୋର ଫୁଲ ଆସିଗଲାଣି। ବାକି ଏଠି ଗୋରୁ ଖାଇଥିଲା ଚାରି ପାଞ୍ଚଟା ଗଛ। ଏ ଲଙ୍କା ଗଛ ସବୁ ଲାଗି ହେଇଛି। ଏଇ ଲଙ୍କା ଗଛ ଲାଗିଛି, ଆଉ ଥରେ କୁଡ଼ା ହେବ, କୁଡ଼ିକି ସାର ଦିଆ। ଏଇ ଓଲକୋବି ଗଛ ସବୁ ଲାଗିଯାଇଛି, ପାଣି ବୁଡ଼ିବା ପରେ ପୁରା ଲାଗିଯାଇଛି। ଏଇଟା ହେଉଛି ବିମ୍ ଗଛ, ଏଇସବୁ ବିମ୍ ବି ଲାଗିଯାଇଛି, ପାଣି ବୁଡ଼ିବା ପରେ ସବୁ ଲାଗିଛି। ଏଇ ପିଆଜ ସବୁ ଲାଗିଯାଇଛି। ଏଇଟା ହେଉଛି ପାଳଙ୍ଗ ଶାଗ, ନାଇଁ ବଡ଼ ହେଇଗଲାଣି ପାଳଙ୍ଗ ଶାଗ, ଆଉ 10 ଦିନ ମାନେ ଖାଇବା ପାଇଁ ବାହାରି ପଡ଼ିବ। ଏଟା ପାଳଙ୍ଗ, ଏଟା ହେଉଛି ମେଥି, ଏଟା ହେଉଛି ମେଥି, ବାକି ସେଇଟା ହେଉଛି ଧଣିଆ। ଏସବୁ ବଡ଼ ହେଲାନି, ଆଜି ଆଉ ସନ୍ଧ୍ୟାବେଳକୁ ପାଣି ଦେବା। ଏସବୁ କଲରା ଗଛ ବି ବଡ଼ ହେଇଗଲାଣି, ୟାକୁ ଟିକେ ଆଉ ଟିକେ ସାର ଦେବା। ସାର କହୁଛି, ସାର ମାନେ ପେଡ଼ିଆ ଦେବା। ଏସବୁ କଲରା ଗଛ ବର୍ତ୍ତମାନ ଉପର ବାଡ଼ିକି ପଳାଇଛି। ଏ ଶାଗ ତଳା ପଡ଼ିଛି, ବାକି ସେଇଟା ଗୋଟେ ତାଡ଼ା ତୁଡ଼ି କରିବା। ଦେନେ କ'ଣ ପକେଇବା ନା ପାଳଙ୍ଗ ପକେଇବା ସେଇଟା ପୁରା। ଏଇ ଦୁଇଟା ପଡ଼ି ସାରିଛି, ବାକି ସେଇଟା ପଡ଼ିବ, ଆଜି ତାଡ଼ିବା ଆଉ ଥରେ। ଟାଇମ୍ ବର୍ତ୍ତମାନ 8:30 ବାଜିଛି। ତାଡ଼ା ସରିଲା, ଝାଳ ଗମ ଗମ ବୁଡ଼ିଆ ନା, କିନ୍ତୁ ଥଣ୍ଡା ଲାଗୁଛି, କିନ୍ତୁ ଝାଳ ବି ବୁଡ଼ିଆ ନା ଗମ ଗମ। ଏଇ ତାଡ଼ା ବର୍ତ୍ତମାନ ସରିଯାଇଛି। ଏଇଟା ପୁରା ତାଡ଼ା ସରିଯାଇଛି। ବାକି ଆଜି ପାଳଙ୍ଗ ଶାଗ ଏଥିରେ ପଡ଼ିବ। ସେଇଟା ଖୋସା ପଡ଼ିଛି ପୋଟଳ, ବାକି ସେଇ କୋଣର ଅଛି, ତାଡ଼ିବା ସେଇଟା ଆଜି ବିକାଳ ଆଉ ହେବନି, କାଲିକି ତାଡ଼ିବା। ଟାଇମ୍ ବର୍ତ୍ତମାନ 8:45 ବାଜିଛି। ତାଡ଼ା ସରିଲା, ବର୍ତ୍ତମାନ ଘରକୁ ଯିବା, ଖିଆପିଆ କରି ପୁଣି ଆସିବା, କାକୁଡ଼ି ମନ୍ଦା କରିବା। ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 9 ବାଜିଛି, ବାଡ଼ିରୁ ପଳେଇ ଆଇଛି। ବର୍ତ୍ତମାନ ଖାଇବା ଆଜି କ'ଣ ନହୁଣି, ମାନେ ଇଏ କ'ଣ ଏଟା? ଘୋଳ। ଘୋଳ ଖାଇବା, ମାନେ ନହୁଣି ମା କାଟୁଛନ୍ତି, ଘୋଳ ଖାଇବା। ଆଗରୁ ଯେମିତି ନହୁଣି କାଢ଼ା ହେଉଥାଏ, ସେଇଭଳିଆ କାଢ଼ା ହେଉଛି। ଗାଁରେ ଯେମିତି ନହୁଣି କାଢ଼ା ହୁଏ, ସେଇଭଳିଆ କାଢ଼ା ହେଉଛି। ଏଇଟା ହେଉଛି ଖଟୁଣି, ଲହୁଣୀ କାଢ଼ା ହେଉଛି। ଏଇଟା ହେଉଛି ବାଉଁଶ, ଏଇଟା ହେଉଛି ବାଉଁଶ। ବାଉଁଶରେ ମାନେ ତାକୁ ଯେମିତି ଆଗରୁ ଦେଶୀ ଇଏର କାଢ଼ା, ମାନେ ଘୋରେଇ ଘୋରେଇ ସେଇଭଳିଆ କାଢ଼ା ହେଉଛି। ଏଇ ମା ବର୍ତ୍ତମାନ ନଉଡ଼ି କାଟୁଛନ୍ତି, କାରଣ ଆଗରୁ ହାତରେ କାଟୁଥିଲେ ସର ରଖି, ଏବେ ନଉଣି ନିଜେ କାଟୁଛନ୍ତି। ଏଇଟା ଗାଁର ଏଇଭଳିଆ କାଢ଼ା ହୁଏ। ଏଇ ନଉଣି ସବୁ ହେଇଛି। ବର୍ତ୍ତମାନ ମୁହୁଁଛନ୍ତି। ଏଇ ଦେଖ, ଏଇ ସବୁ ନଉଣି ବାହାରିଛି କେତେ। ଏଇଟା ମା ନଉଣି କାଟିଛନ୍ତି, ସେଠି ବି ସେ ବାହାରୁଛି। ବାକି ଏଇ ଯେ ଘୋଳ ସବୁ ପିଆ ହେବ ବର୍ତ୍ତମାନ। ବାପା ଗୋଟେ ଛୋଟ ଗାର୍ଡେନ୍ କରିଛନ୍ତି। ଏସବୁ ଫୁଲ ଫୁଟିଛି, ଗେଣ୍ଡୁ ଫୁଲ ଆମର ଏପଟେ କୁହା ହୁଏ କିସ। ଏଇସବୁ ମଣ୍ଡା ଫୁଲ ଫୁଟିଛି, ତାକୁ ଗେଣ୍ଡୁ କୁହନ୍ତି, ଆମର ଏପଟେ ମଣ୍ଡା କୁହା ହୁଏ। ଏ ବାବାଙ୍କର ଏଇଟା ଛୋଟ ଗାର୍ଡେନ୍। ଏଇ ବାଇଗଣ ଗଛ, କଖାରୁ ଗଛ ସବୁ ଲଗେଇଛନ୍ତି। ସବୁ ଫୁଲ ଫୁଟିଛି, ବାବା ସବୁ ଚାରା ଆଣିଥିଲେ। ଏଇ ସବୁ ଫୁଲ ଫୁଟିଛି, ବାବା ଲଗେଇଥିଲେ, ତାଙ୍କ ମେହନତର ପରିଶ୍ରମ ଉଠିଛି। ଗୋଟେ କଲରା ଗଛ ଲଗେଇଛନ୍ତି ଛୋଟ କି, ଆଉ କିଛି ଦିନ ଗଲେ କଲରା ଧରିବ। ଆଉ ସେଇଠି ବାଇଗଣ ଗଛ ଲାଗିଛି। ମୁହାଁ ସରିଛି, ଘୋଳ ଅଛି ବର୍ତ୍ତମାନ। ମା ବର୍ତ୍ତମାନ ଘୋଳ ଦେଉଛନ୍ତି, ଘୋଳ ମୁଢ଼ି ବର୍ତ୍ତମାନ ଖାଇବା। ଏଇ ମା ବର୍ତ୍ତମାନ ଘୋଳ ଦେଉଛନ୍ତି, ଘୋଳ ଖାଇବା। ଆଉ ମୁଢ଼ି ଆମର ଏପଟେ ମୁଢ଼ି ସଦାବେଳେ ସକାଳ ଖିଆ ହୁଏ, ଖାଇବା। ଘୋଳ, ଏଇ ଘୋଳ ଆସିବ ନା, ଖିଆ ହବ। ଏଇ ମୁଢ଼ି। ଏଇ ବାବା ବର୍ତ୍ତମାନ ପିଇକି ଦେଖୁଛନ୍ତି ଖଟା ହେଇଛି କି ନାହିଁ। ଖଟା ହେଇଛି, ବର୍ତ୍ତମାନ 10:30 ବାଜିଛି। ବାଡ଼ିକି ଆସିଥିଲେ, ଏଇ ଯାହା ସବୁ ଫାଙ୍କା ଥିଲା, କାକୁଡ଼ି ମନ୍ଦା କଲେ, 150ଟା ମନ୍ଦା ହେଇଛି। ଆଉ ଆଜି ସନ୍ଧ୍ୟାରେ ପାଣି ଦିଆହେବ। ପାଣି ଦେଇ ସାରିବା ପରେ ଯାଇକି ଏସବୁ କାକୁଡ଼ି ଲାଗିବ 2 ଦିନ ପରେ। ସବୁ ଦେଖୁଛ, ଏସବୁ ମନ୍ଦା ସରିନା, ବାବା ବି ମନ୍ଦା କରିସାରିଲେ। ବର୍ତ୍ତମାନ ପଳେଇବା ଘରକୁ। ମୁଁ ଟିକେ ବାଲିଆପାଳ ଯିବି, କାମ ଅଛି। ଟାଇମ୍ ବର୍ତ୍ତମାନ 11 ବାଜିଛି। ବାଡ଼ିରୁ ପଳେଇ ଆଇଛି। ବର୍ତ୍ତମାନ ଯିବା ବାଲିଆପାଳ। ଆଉ ମୋ ଗାଡ଼ି ନେମି, ସେ ସାନ ଭାଇ ଗାଡ଼ି ନେମି, ଟିକେ କାମ ଅଛି ତାରି ଗାଡ଼ି ନେଇକି ବର୍ତ୍ତମାନ ବାହାରି ଯିବା। ସେଠି ପୂଜା କରୁଛନ୍ତି, ପୂଜା କରିସାରି ଖିଆଦିଆ କରିବା। ଟାଇମ୍ ବର୍ତ୍ତମାନ 11 ବାଜିଛି। ଏଇ ଗାଡ଼ିରେ ନେଇକି ଯିବା, ଏଇଟା ସାନ ଭାଇ ଗାଡ଼ି ନେଇକି ଯିବା। ଏଇ ଗାଡ଼ି ଷ୍ଟାର୍ଟ ହେଲା, ପଳେଇବା, କାରଣ ତା ଗାଡ଼ି କେବେ ଚଲେଇ ନାହିଁ, ସେଇପାଇଁ ଟିକେ ଅସୁବିଧା ହେଉଛି। ପଳେଇବା ବର୍ତ୍ତମାନ। ଗାଡ଼ି ଷ୍ଟାର୍ଟ ହେଇସାରିଛି, ପଳେଇବା। ଏଇ ଆଗରେ ଗୋଟେ ଟ୍ରାକ୍ଟର ଅଛି, ଆସ୍ତେ ପାଖ ଦେଇକି ଯିବା। ଏଇଟା ହେଉଛି ଆମ ଗାଁ ରାସ୍ତା, ଏଇଟା ନଦୀ ପାଖ ଏରିଆ ରାସ୍ତା। ଆଉ ଆଜି ଯିବାର ନଥିଲା ବାଲିଆପାଳ, ଯିମି, ସେ ଭାଇ ଟିକେ କାମ ଅଛି, ସେଇଥିପାଇଁ ଟିକେ ଯିବା। ଆଉ ବାଡ଼ିରେ ବି କିଛି କାମ ନାହିଁ ନା ଆଜି, ନାଇନ୍ ବି ନାହିଁ, ପାଣି ଫାଣି ଦେଇ ହେବନି, ସେଇଥିପାଇଁ ପଳେଇନି। ଏଇଟା ବର୍ତ୍ତମାନ ହାଟ ଉପରକୁ ପଳେଇ ଆଇଛି। ଆଗରେ ମୋ ସାଙ୍ଗ ଯାଉଛି, ବର୍ତ୍ତମାନ ପଳେଇବା। ଏଇ ମୋ ସାଙ୍ଗ ବର୍ତ୍ତମାନ ସ୍କୁଟିରେ ଚାଲିଛି, ତା ସହିତ ଦେଖା କରିବା। କାଡ଼ ଯିବୁ? ଆଁ ବେ ଯିବୁ କାଡ଼? ବେ ତୁ ଯିବୁ କାଡ଼ ନା କାଡ଼? ବର୍ତ୍ତମାନ ମୁଁ ଭାଟି ପାଖରେ ପହଞ୍ଚିଗଲି। ଗାଡ଼ି 60 ବେଶୀ ନାହିଁ, 60 65 ଅଛି। ଏଇଟା ରେସିଂ ଗାଡ଼ି ନା, ସେଇଥିପାଇଁ ଟିକେ ସ୍ପିଡ଼ ଗାଡ଼ି ଚାଲୁଛି ଆରାମସେ। ଏଇଟା ପମ୍ପ ପଡ଼ୁଛି ଏଇ ଭାଟି ପାଖରେ। ଏଇଠିଟା ଇଟା ଭାଟି ନା, ଟ୍ରାକ୍ଟର ଉଠୁଛି, ସେଇଥିପାଇଁ ଆସ୍ତେ ଆସ୍ତେ ଯିବାକୁ ପଡ଼ିବ। ଏଇ ବର୍ତ୍ତମାନ ମୁଁ ପାରୁଳିଆ ଛକ ପହଞ୍ଚିଗଲି। ଏଇ ଟେଣ୍ଟ ମାରା ହେଇଛି, କାରଣ ଏଠି ଫଙ୍କସନ୍ ହେବ, ମେଳା ବସିବ, ସେଇଥିପାଇଁ ଟେଣ୍ଟ ଫେଣ୍ଟ ମାରା ହେଇଛି। ବର୍ତ୍ତମାନ ବ୍ଲକ ଛକକୁ ଯିବା। ବର୍ତ୍ତମାନ ଡାହାଣ ପଟକୁ କାଟିବା, ଡାହାଣ ପଟ ବ୍ଲକ ଛକ, ସେଇଠି ଗୋଟେ ବ୍ୟାଙ୍କ ଅଛି, କାମ ହେବ। ଏଇଟା ହେଉଛି ପହଞ୍ଚିଗନି ମାର୍କେଟ, ମାନେ ପାରୁଳିଆ ଛକ ପହଞ୍ଚିଗନି। ଆଗରେ ବ୍ଲକ ଛକ ଅଛି। ଏ ବସ୍ ଆସୁଛି, ଆସ୍ତେ ଆସ୍ତେ ଯିବା। ଗାଡ଼ି ଭିଡ଼ ଆଜି ଅଛି। ଏଇ ବସ୍ ଆସିଲା ପରେ ରାସ୍ତା ଭିଡ଼ ହେଇଯାଏ, ଆରାମସେ ଯିବା। ଏଇଟା ମାମୁଁଙ୍କ ଦୋକାନ, ଆସିଲେ ମାମୁଁଙ୍କୁ ଦେଖା କରିବା। ବାଁ ପଟେ ଗାଡ଼ି ଭିଡ଼ ଅଛି, ଆସ୍ତେ ଆସ୍ତେ ଯିବା। ବର୍ତ୍ତମାନ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କ ଭିତରକୁ ଯିବା। ବର୍ତ୍ତମାନ ବ୍ୟାଙ୍କ ଭିତରକୁ ଯିବା, ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କ ଭିତରକୁ ବର୍ତ୍ତମାନ ଯିବା। ବ୍ଲକ ଛକ ଟିକେ ଭିଡ଼ ହୁଏ, ଟିକେ ଭିଡ଼ ଆଜି ଅଛି। ଏଇଟା ହେଉଛି ବ୍ୟାଙ୍କ, ବ୍ୟାଙ୍କ ଭିତରକୁ ଆଇଛି। ଏଇଟା ହେଉଛି ହୋଟେଲ, ବହୁତ ବଡ଼ ହୋଟେଲ ଏଠି। ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖକୁ ଆସିଛି, ଏଇଠି କାମ ଅଛି, କାମ ସାରିକି ଯିବା, ICICI bank ଯିବା।
ଯେଉଁ କାମ ପାଇଁ ଆସିଥିଲି ସେ କାମ ହେଲାନି। ବର୍ତ୍ତମାନ ଯିବା ଟାଙ୍କି, ଟାଙ୍କିର ତେଲ ପକେଇବା, ତେଲ ପକେଇ ପଳେଇବା। ଦିଅ, 500 ଗୋଟେ ଦିଅ।
500 ଟଙ୍କା।
ହୁଁ, ଏଇଟା ଖରା ଠିଆ ହେଇପାରିବ। ହଁ, ଏ ଯେ ଖରା ହେଇବ, ଠିଆ ହେଇପାରିବ, କାମ କରତେ ହେବ ଆଉ ନାଇଁ।
କେତେ କହିଲେ?
500 ତ କେତେ ଦେଇଛି?
ମୁଁ କହିନି ବେଶୀ ପଡ଼ିବ।
ବେଶୀ କାଟିଯିବ।
ମୁଁ ଭାବିଲି 100 କହିଲି ନା କଣ।
ହଁ, thank you, thank you. ଭାଇ।
ଯାଉଛି ଭାଇ।
ବର୍ତ୍ତମାନ ପେଟ୍ରୋଲ ପକେଇ ସାରିଛି, ପଳେଇବା। ବର୍ତ୍ତମାନ ମାମୁଁକୁ ଟିକେ ଦେଖା କରିବା, ଦେଖା କରି ପଳେଇବା। ବ୍ଲକ ଛକ, ଆରାମସେ ଯିବା। ଆଜି ଟିକେ ସୋମବାର, ସେଇପାଇଁ ରାସ୍ତା ଟିକେ ଭିଡ଼ ଅଛି, ଯିଏ ଯାହା କାମରେ ଯାଉଛନ୍ତି। ବର୍ତ୍ତମାନ ମାମୁଙ୍କ ପାଖକୁ ଯିବା, ମାମୁଙ୍କୁ ଦେଖା କରିବା।
ବାସ୍, ଏଇ ରାସ୍ତାରେ ଆସିଲୁ, ମାମୁଁ ମୋର ମାର୍କେଟରେ ଅଛୁ।
ଗାମୁଛା ପିନ୍ଧୁଛନ୍ତି।
ବାସ୍, ଏଇସବୁ।
ସେଦିନ ଗୋଟେ କିଏ ଛାଡ଼ିଛି ଫେସବୁକର, ୟୁଟ୍ୟୁବର, ମୁଁ ବାଲିଆପାଳ ବର୍ତ୍ତମାନ ପହଞ୍ଚିଗଲି।
ସେ ଇଏ କିଏ କହିଲ, ସେ ଫେମସ୍ ହେଇନାନି ଆମ ଭିତରେ ଆସି ମାମୁଁ ଛାତ ଉପରେ ଅଛନ୍ତି, ତାଙ୍କୁ ଟିକେ ଦେଖା କରିବା। ମାମୁଁ ବର୍ତ୍ତମାନ କାମ ଚାଲିଛି ଏଠି ମାମୁଙ୍କର, ମାମୁଙ୍କୁ ଦେଖା କରିବା, ପଳେଇବା। ଆଉ ଆମ ମନ୍ମଥ ବି ଏଠି ଆସିଛି, ସିଏ ବି କାମ କରୁଛି। ଏଇଟା ହେଉଛି ଭାଇଙ୍କ ସୋରୁମ୍। ବର୍ତ୍ତମାନ ଲାଇଟ୍ ଦିଆହେଇନି, ପୁରା ଅନ୍ଧାର। ଏସବୁ ଫ୍ରିଜ୍ ଗୋଡାଉନ୍ ପୁରା ଭର୍ତ୍ତି ଅଛି। ବର୍ତ୍ତମାନ 1 ବାଜିଛି, ଘରକୁ ପଳେଇବା। ମାମୁଁ ବି ଯିବେ ସାଙ୍ଗରେ, 2 ଜଣ ପଳେଇବା। ଏଇ ବର୍ତ୍ତମାନ ମାମୁଁ ବାହାରିଲେ ଖାଇବା ପାଇଁ ଯିବା। ମୁଁ ଗାଡ଼ି ଷ୍ଟାର୍ଟ କରେ, ପଳେଇବା। କାମ ସରିଲେ ବାହାରିଲେ ପରେ ପଳେଇବା।
ଆମର
ଆସ, ବର୍ତ୍ତମାନ ପଳେଇବା, କାରଣ ମାମୁଁକୁ ବି ଭୋକ ଲାଗିଛି, ମାମୁଁ ଖାଇବା ପାଇଁ ଯିବେ, ମୋତେ ବି ଭୋକ ଲାଗିଲାନି, ପଳେଇବା ବର୍ତ୍ତମାନ। ଏଇ ମାମୁଁ ଆଗରେ ଚାଲୁଛନ୍ତି। ଆଉ ଦିନ ଗୋଟିଏ ନା, ଆଉ ଥଣ୍ଡା ଅଛି, ମାନେ ଇଏ ଦିନ ନା, ଶୀତ ଦିନ, ସେଇପାଇଁ ଥଣ୍ଡା ଲାଗୁଛି, ଗରମ ନାହିଁ, ଆରାମସେ ଯିବ। ବର୍ତ୍ତମାନ ମୁଁ ପୁଲ ପାଖରେ ପହଞ୍ଚିଗଲି, ଆଉ 10 ମିନିଟ୍ ଗଲେ ଘରେ ପହଞ୍ଚିଯିବା। ଏଇ ମାମୁଁ ବି ସାଇଡ଼୍ରେ ଚାଲୁଛନ୍ତି, ମାମୁଁକୁ ଭୋକ ଲାଗି ସେଇପାଇଁ ପଳେଇ ଯାଇଛନ୍ତି। ବର୍ତ୍ତମାନ ଯିବା। ଟାଇମ୍ ବର୍ତ୍ତମାନ 2 ବାଜିଛି। ବାନେ ପାନ ଏବେ ଆସି ପହଞ୍ଚିନି। ଗାଧୁଆ ପାଧୁଆ କରିବା, ଖାଇ ପିଇକି ଟିକେ ବାଡ଼ି ପାଖକୁ ଯିବା, ବାଡ଼ି ପାଖକୁ ଆସି ଟିକେ ରେଷ୍ଟ ନେବା। ବର୍ତ୍ତମାନ 2 ବାଜିଛି, ଗାଧୁଆ ପାଧୁଆ ସାରି ପଳାଇଛି। ବର୍ତ୍ତମାନ ଭାତ ଖାଇବା, ଭୋକ ପ୍ରବଳ ଲାଗିଛି। ଏଇ ବର୍ତ୍ତମାନ ଭାତ ଖାଇବା, ଭାତ, ବନ୍ଧାକୋବି, ଫୁଲକୋବି ବର୍ତ୍ତମାନ ଖାଇବା। ଟାଇମ୍ ବର୍ତ୍ତମାନ 2:30 ବାଜିଛି, ଖାଇ ପିଇକି ବାଡ଼ିକି ପଳାଇଛି, ଟିକେ ଘୁରିବା, ବାଡ଼ିରେ ଘୁରିବା, କ'ଣ କଣ୍ଡିସନ୍ ଦେଖିବା, ପୁଣି ଯାଇକି ରେଷ୍ଟ ନେବା। ପୁରା ଖରା ହେଇଛି, ଆଉ ଥଣ୍ଡା ଲାଗୁନି, ଗରମ ଲାଗୁଛି। ବାଡ଼ିକି ବର୍ତ୍ତମାନ ଯିବା। ବର୍ତ୍ତମାନ ବାଡ଼ି ପାଖକୁ ପଳାଇଛି। ଏଇ ତଳ ବାଡ଼ି ବାଇଗଣ ଲାଗିଛି, ଲଙ୍କା ଲାଗିଛି, ଆଉ କାକୁଡ଼ି ଲାଗିବ, ସେଠି ପଳାଇଛି ଗୋରୁ ଦେଖିବା ପାଇଁ। ବର୍ତ୍ତମାନ ଗୋରୁ ଫରୁ ନାହିଁ, ତଳ ବାଡ଼ିକି ଉପର ବାଡ଼ିକି ଯିବା, କାହିଁକିନା ଘରକୁ ଯାଇ ଟିକେ ରେଷ୍ଟ ନେବା। ଟାଇମ୍ ବର୍ତ୍ତମାନ 5 ବାଜିଛି। ଶୋଇଥିନି, ଉଠିକି ବାଡ଼ିକି ପଳାଇଛି। ବାବା ପଳାଇଛନ୍ତି, ପାଳଙ୍ଗ ଶାଗ ତଳା ପକାଉଛନ୍ତି। ବର୍ତ୍ତମାନ ମୁଁ ବି ପକେଇବି, କାରଣ ମଞ୍ଜି ବୁଣା ସରିଯାଇଛି, ଖାଲି ଖୁସା ହେବ। ବାବା ଖୋଜୁଛନ୍ତି, ଏଇ ବାବା ଖୋଜୁଛନ୍ତି, ଆଉ ଏଇଟା ମୁଁ ଖୋସିବି, ଆଉ ଏଇଟା ତ ଖୁସୁଳା ପଡ଼ୁଛି। ବର୍ତ୍ତମାନ 5:30 ବାଜିଛି, ବାଡ଼ିର କାମ ସରିଲା ଆସିଛି। ଆଉ ନାଇନ୍ ଆସିନି, ନାଇନ୍ ଆସିନି, ପୁଣି ଆସିବା ସନ୍ଧ୍ୟାରେ ପାଣି ଦେବା ପାଇଁ। ଏ ମଞ୍ଜି ସବୁ ଗଜା ହେବ, ବାବା ସେଇପାଇଁ ତାକୁ ବାନ୍ଧୁଛନ୍ତି। ଏଇ ଢେଙ୍କି ପତ୍ର, ଡେମୁର ପତ୍ରରେ ସବୁ ବାନ୍ଧୁଛନ୍ତି। ଏଇଆ ଏଇ ବାନ୍ଧା ହେଇଛି, ତାକୁ ଦେନ ରଖାହବ, ଗଜା ହେବ ଏଇସବୁ ମଞ୍ଜି। ଟାଇମ୍ ବର୍ତ୍ତମାନ 6 ବାଜିଛି। କରେଣ୍ଟ ଆସିଲା, ବାଡ଼ିକି ଯିବା, ବାଡ଼ି ଟିକେ ପାଣି ଦେବା, ଅଧଘଣ୍ଟା ଦେଇକି ପଳେଇ ଆସିବା। ବର୍ତ୍ତମାନ ମୁଁ ବାଡ଼ି ଭିତରକୁ ପଳେଇ ଆଇଛି, ପାଣି ଦେବା। ଏଇ ଲାଇଟ୍ ଲଗେଇଛି।
ବାକି ସେ ଶାଗ ତଳା ସବୁ ପାଣି ଦେବା। ଶାଗ ତଳା ସେଇଟା ପାଣି ଦେବା। ଏଇଠି ଲାଇଟ୍ ଲଗା ହେଇଛି। ବର୍ତ୍ତମାନ ପାଣି ଦେଉଛି। ଏଇଟା ଶାଗ ତଳା, ଏଇଟା ପାଣି ଦେବା ବର୍ତ୍ତମାନ। ମାନେ ପାଣି ଦିଆ ଚାଲିଛି, ଆଉ ଅଧଘଣ୍ଟା ଲାଗିବ, ଦେନ୍ ପଳେଇବା ଘରକୁ। ବାକି ସେଗୁଡ଼ା ଆଜି ପଡ଼ିଛି। ଏଇ ବର୍ତ୍ତମାନ ଶାଗ ବାଡ଼ିକି ଆଇଛି, ଶାଗର ପାଣି ଦେବା, କାରଣ ଶାଗ 2 ଦିନ ହେଲା ପାଣି ଦିଆ ହେଇନାହିଁ। ପାଣି ଦେବା। ଏପଟ ବାଡ଼ିରେ ପାଣି ଦିଆ ସରିଲା, ବର୍ତ୍ତମାନ ଏଇଟା ଶାଗ ବାଡ଼ିରେ ପାଣି ଦେବା, ତାପରେ ଘରକୁ ପଳାଇବା। ଟାଇମ୍ ବର୍ତ୍ତମାନ 7 ବାଜି, ବାଡ଼ିର ପାଣି ଦିଆ ସରିଲା, ବାସୁ ମୁଣ୍ଡ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଘରକୁ ଯିବା, ଖିଆପିଆ କରିକି ଆସିବା। ହେବ ଯଦି ବାଲିଆପାଳ ଯିବା। ନାହାନ୍ତି ରାସ୍ତା ଉପରେ ଏକା ମୁଁ ଯିବି, ପୁରା ଅନ୍ଧାର, ଆରାମସେ ଯିବା। ବାଡ଼ିରୁ ପାଣି ଦେଇ ଘରେ ପହଞ୍ଚି ଯାଇଛି। ବର୍ତ୍ତମାନ ଖିଆପିଆ କରିବା, ବହୁତ ଭୋକ ଲାଗିଛି। ଟାଇମ୍ ବର୍ତ୍ତମାନ 10 ବାଜିଛି। ବାସୁ ମୁଣ୍ଡ ଘରକୁ ପଳେଇ ଆଇଛି। ଆଜି ଆଉ କୁଆଡ଼େ ଯାଇନାହିଁ, ଥଣ୍ଡା ଟିକେ ପଡ଼ିଛି, କାରଣ 4-5 ଦିନ ଥଣ୍ଡା ନଥିଲା, ଥଣ୍ଡା ପଡ଼ିଛି। ବର୍ତ୍ତମାନ ବ୍ଲଗ୍ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.